ସ୍କୁଲକୁ ଯାଏ 20 କିଲୋମିଟର ପର ଆୱାର ବେଗରେ, ସ୍କୁଲରୁ ଘରକୁ ଫେରେ 30 କିଲୋମିଟର ପର ଆୱାର। ଘରୁ ଯାଏ ହଉଛି କେତେ କିଲୋମିଟର ପର ଆୱାରରେ? 20 କିଲୋମିଟର, ଫେରେ 30 କିଲୋମିଟର। ଆମେ ଯଦି ଏକ୍ସ ନେଇ ତାକୁ କରିବା, ସେ ପଚାରିଛି ହାରାହାରି ବେଗ କେତେ। ଆମେ ଏକ୍ସ ନେଇ ଗଲେ ବହୁତ ବଡ ହବ। ତାର ଗୋଟେ ସର୍ଟକଟ ଉପାୟରେ ଆମେ କରିବା। ତାର ସର୍ଟକଟ ଉପାୟ ହେଲା ହାରାହାରି ବେଗର 2AB by A plus B formula. 2AB, A ତମେ 20 କୁ ନିଅ କି 30 ନିଅ, 2 ଗୁଣନ 20 ଗୁଣନ 30 ବାଇ 20 ପ୍ଲସ୍ 30। ତାହେଲେ 2 ଗୁଣ 4 3 12, 120, 2 ଗୁଣେ 4 3 12, 1200 ବାଇ 50, 0 0 5ରେ କଲେ 5 ଦୁଣେ 5 4, 24 କିଲୋମିଟର ପର। ତାହେଲେ ଆମେ ଆନ୍ସର ପାଇଗଲେ 24 କିଲୋମିଟର ପର ଆୱାର ହାରାହାରି ବେଗ। ହାରାହାରି ବେଗ ତାହେଲେ ଜାଣିଲେ ଗୋଟେ ସୂତ୍ର। ଆଉ ଗୋଟେ ସର୍ଟକଟ କଣ? 2AB by A plus A ତମେ।